ଚାଲୁନି ଘୋଡ଼ାଟା। ଘୋଡ଼ା ଚାଲ, ଘୋଡ଼ା ଚାଲ କହ, ଘୋଡ଼ା ଚାଲ। ବାବା, ତଳେ କାହିଁ ଶୋଉଛୁ? ଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆମେମାନେ ବି ଭଲରେ ଅଛୁ। ତ କ'ଣ ମାମା, କ'ଣ କରୁଛୁ ତୁ? ସେ ଖାଲି କହୁଛି ଫ୍ରିଜ୍ ଖୋଲେ, ମୁଁ ଅରେଞ୍ଜର ଖାଲି ଚୋପା ଛଡ଼େଇବି। ଖାଉନି, ଖାଲି ଚୋପା ଛଡ଼େଇକି ଫିଙ୍ଗୁଛି। ତ ତାକୁ ଅରେଞ୍ଜ ଚୋପା ଛଡ଼େଇବାକୁ ବହୁତ ଭଲ ଲାଗୁଛି। ତ ସବୁବେଳେ କହୁଛି ମୋତେ ଅରେଞ୍ଜ ଦେ, ମୁଁ ଚୋପା ଛଡ଼େଇବି ବସିକି। ତ ଏମିତି ସାଙ୍ଗମାନେ, ହଉ ଦଉଛି ଦଉଛି ର। ଏଠି ଅରେଞ୍ଜ ବସିକି ଏମିତି ଛଡ଼େଇବ, ତାପରେ ଯାଇ ଖୁସି ଖୁସି ହାପି କହିଲୁ, ହାପି। ତ ଏମିତି ହିଁ। ତ ଏବେ ଯାଉଛି କଙ୍କଡ଼ା, ପ୍ରଦୀପ ବାବୁ କହିଲେ କଙ୍କଡ଼ା କରିବା ପାଇଁ, ତ କଙ୍କଡ଼ା ଗୁଡ଼ା ଭାଜି ନେଇଯିବି। ଆଉ ଏଠି ଚୂନା ମାଛ, ଏଇଟା ସୋରିଷ ମସଲା ଦେଇକି ଆମ୍ବୁଲ ପକାବାଲା କରିବି। ତ ଏମିତି ହିଁ ରୋଷେଇବାସ ସାରିକି ତାପରେ ମିଷ୍ଟି ଟିକେ ଆକ୍ଚୁଆଲି ଲଞ୍ଚ ପରେ ଶୁଏ, ତ ସେଇ ଟାଇମ୍ରେ ହିଁ ୱାଲମାର୍ଟ ଟିକେ ଯିବି, କିଣାକିଣି ଅଛି। ତ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ ଆଜିର। ତ ଠିକ୍ ଅଛି ସାଙ୍ଗମାନେ, ତ ମୁଁ ଯାଉଛି ଏବେ ରୋଷେଇବାସ କରିଦିଏ। ଆଉ ଏଠି ଗୋଟେ ପିଲାକୁ ଦେଖନ୍ତୁ କ'ଣ କରୁଛି, କରିକିନା ସବୁ ତଳେ ପକଉଛି। କ'ଣ କରୁଛୁ ଏଇଟା? କ'ଣ କରୁଛୁ ତୁ? ମାଡ଼ ହବ ମିଷ୍ଟି, ଗୋଟେ ଜାଗାରେ ରଖେ ମାମା। ଏଇଟା କ'ଣ କରୁଛୁ ତୁ? ସବୁଆଡ଼େ ପକଉଛୁ। ଏଠି ଜାମ୍ ସାଙ୍ଗ ପଳେଇ ଯାଇଛି ତାଙ୍କର ଆଜି ଖେଳ। ଆଜି ବୋପା, ସେ କେଡ଼େ ବଡ଼ ପାଟି କରୁଛୁ ଜାମ୍ ତୁ? ସେ କହିଲା ଆଜି ହାଲୋଇନ୍, ତତେ ଖେଳଉନାହାନ୍ତି, ଖେଳଉନାହାନ୍ତି ମିଷ୍ଟି ମାମାକୁ, ନିଦ ଆଇଲେଣି। ଜାମ୍ ଆଜି ତା ହାଲୋଇନ୍ ଡ୍ରେସ୍ ପିନ୍ଧେଇଛି। ତ ଏଇଠି ଚୂନା ମାଛ ଭାଜି ନେଇଗଲି ଫାର୍ଷ୍ଟ। ତ ସେଇ ସେମ୍ ଜାଗାରେ ମୁଁ କଙ୍କଡ଼ା ବି ଭାଜି ନେଇଯାଉଛି। ତ କଙ୍କଡ଼ାକୁ ତ ଅଦା ରସୁଣ ପେଷ୍ଟ, ଯେଉଁ ଅଦା ରସୁଣ ଜିରା ପକେଇକି ଯେଉଁ ପେଷ୍ଟ, ସେଇଟା ପକେଇକି କରିବି। ଆଉ ଏଇ ଚୂନା ମାଛଟାକୁ ସୋରିଷ ମସଲା ଦେଇକି କରିବି ଆମ୍ବୁଲ ପକାବାଲା। ସାଙ୍ଗମାନେ ଦେଖନ୍ତୁ ମିଷ୍ଟି ଏଠି କ'ଣ ଖାଉଛି, ଆମ୍ବୁଲ। କହିଲୁ ଆମ୍ବୁଲ, ଆମ୍ବୁଲ ବଢ଼ିଆ ଲାଗୁଛି। କହିଲୁ ଆମ୍ବୁଲ। ଆରେ ତମେ ତିନି ଜଣ କ'ଣ କରୁଛ ସେଠି? ଆମ୍ବୁଲ ଖାଉଛି ସେ। ମାମା, ତୁ କ'ଣ କରୁଛ? ତିନି ଜଣ ଜାଗା ହଉଛ ତା ଭିତରେ। ତ ଏଠି କଙ୍କଡ଼ା ଝୋଳ ବି ରେଡ଼ି ହେଇଗଲା। ତ ଧନିଆ ପତ୍ର ଟିକେ ପକେଇ ଦେଉଛି। ଆଉ ଏଠି ମାଛ ଦେଖନ୍ତୁ, ମାଛ ବେସର ବଢ଼ିଆ ଦେଖାଯାଉଛି ପୁରା। ତ ଆଜି ଲଞ୍ଚରେ ଏମିତି ଭାତ ଆଉ ସୋରିଷ ମସଲା ଦେଇକି ଯେଉଁ ମାଛ ଝୋଳ ଆଉ କଙ୍କଡ଼ା ଝୋଳ, ବାସ୍ ସେତିକି। ଜାମା ହାଇ କହିଦିଅ। ଆଉ ଏବେ ଲଞ୍ଚ ସାରିକି ଜଷ୍ଟ ଆସିଛୁ। ମିଷ୍ଟି ବି ପୁରା ଶୋଇପଡ଼ିଛି। ତ ମିଷ୍ଟି ଶୋଇପଡ଼ିଛି। ତ ଏମିତି ହିଁ ସାଟରଡେ ତ ପଳେଇ ଆସିଛୁ ଟିକେ ୱାଲମାର୍ଟ। ତ ବହୁତ ସାରା ଜିନିଷ କିଣିବାର ଅଛି। ତ ମିଷ୍ଟି ତ ସକାଳୁ ଆଣିଲେ କି କାନ୍ଦେ ଟିକେ, ମାନେ ବେଶୀ ସମୟ ବାହାରେ ରହିଲେ ସେ ଚିଡ଼ଚିଡ଼ି ହେଇଯାଏ ପୁରା। ତ ଏବେ ଯେହେତୁ ସେ 2 ଘଣ୍ଟା ଖଣ୍ଡେ ଶୋଇବ, ତ ତା ଷ୍ଟ୍ରଲରରେ ରଖିକି ହିଁ ତାକୁ ନେଇଯିବୁ।
କଣ କହିଲୁ?
କ'ଣ ସାର୍ ଆସି ୱାଲମାର୍ଟରେ ପହଞ୍ଚିଗଲା ଜାମ। You are helping Papa? ତ ମିଷ୍ଟି ତାର ଏପର୍ଯ୍ୟନ୍ତ ଶୋଇଛି ଏଠି। ମିଷ୍ଟି ଉଠିନି ଏଯାଏ। ଇଲୋ ମା, ମନ ଉଠିଗଲାଣି। ମୁଁ ଭାବୁଥିଲି ଉଠି ନଥିବ, ଉଠିଗଲାଣି। ଜାମ୍ କ'ଣ ଶୋଇବୁ କି ବାବା? ତାକୁ ନିଦ ମାଇଲାଣି।
ମିଷ୍ଟି ବି ଆଜି ମାନେ ୱାଲମାର୍ଟରେ 2 ଘଣ୍ଟା ଖଣ୍ଡେ ରହିଲୁ, ସିଏ ପୁରା ଶୋଇଥିଲା ଆରାମସେ। ତ ୱାଲମାର୍ଟରୁ ଆସିଲା ପରେ ହିଁ ଉଠିଲା। ହାଇ କରିଦିଏ ମାମା। ତ ଜାମ୍ ତାର ବସି ଏ ଟୟ ସେ ଟୟ, ଟୟ ସେକ୍ସନକୁ ଗଲେ ସେ ତାକୁ ସବୁ ଟୟ ଦରକାର ନାଇଁ। କ'ଣ ଆଣିଲା ଜେମି ଆଜି? ପୋଲିସ କାର୍ ଧରିକି ଆସିଛି ଗୋଟେ ଆଜି। ତ ଏମିତି ହିଁ ସାଙ୍ଗମାନେ, ଏବେ ଆସିଲୁ ୱାଲମାର୍ଟରୁ। ତ ୱାଲମାର୍ଟ ପାଖରେ ହିଁ ସାମ୍ସ କ୍ଲବ୍। ତ କ୍ଷୀର ଆକ୍ଚୁଆଲି ସରିଯାଇଛି କ୍ଷୀରଟା, ତ ମିଷ୍ଟି କାନ୍ଦିବ ବୋଲି ମୁଁ ଆଉ ତାକୁ ନେଲିନି। ତ ଆମେ ସବୁ ବସିଛୁ ଏଠି ପାର୍କିଂରେ। ତ ପ୍ରଦୀପ ବାବୁ ଭିତରକୁ ଯାଇଛନ୍ତି, ଖାଲି କ୍ଷୀର ହିଁ ଅଛି। ତ ଆଉ କ'ଣ ଥିଲେ ଆମେ ସବୁ ଯାଇଥାନ୍ତୁ, କିନ୍ତୁ କ୍ଷୀର ଯେହେତୁ ମୁଁ ଆଉ ଭଲ ଲାଗିଲାନି ଯିବାକୁ। ଆକୁ ମାନେ କାର୍ ସିଟ୍ରୁ ନିଏ ବସା, ମାନେ ସିଏ ପୁଣି ଗୋଟେ ଜିନିଷ ପାଇଁ ଏତେ ଜଣ ଯିବା ପୁରା, ତ ସେଥିପାଇଁ ଗଲୁନି। ଆମେ ଏଠି ବସିଛୁ, ସେ ଆସିବେ ଆଉ ଟିକେ ଗଲେ। ତ ଏମିତି ହିଁ ମିଷ୍ଟି ଟିକେ ଅସ୍ତବ୍ୟସ୍ତ ହେଲେନି। ଭୋକ କଲେଣି ମାମା? ତମକୁ ଭୋକ ହେଲାଣି? ତାକୁ ଭୋକ କଲାଣି। ତ ଏମିତି ହିଁ ଗାଡ଼ିରେ ତ ସେ କିଛି ଖାଇବନି, ଘରକୁ ଗଲେ ହିଁ ତାକୁ ଖାଇବାକୁ ଦେବି କ'ଣ। ତ ଠିକ୍ ଅଛି ସାଙ୍ଗମାନେ, ତ ଆଜି ଏମିତି ହିଁ ସବୁ ଘରକରଣା ଜିନିଷ ସବୁ ନେଇକି ଆସିଲୁ ୱାଲମାର୍ଟରୁ। ବହୁତ ଦିନ ହେଲାଣି ଏଇ ଛୋଟ ଛୋଟ ଜିନିଷ ସବୁ ମାନେ ପେଣ୍ଡିଂ ଥିଲା ଆଣିବାର। ତ ଆଜି ଟିକେ ଟାଇମ୍ ପାଇଲେ। ଆଜି ବହୁତ ବଢ଼ିଆ ପାଗ ଆକ୍ଚୁଆଲି ଅଛି, 17 ଡିଗ୍ରୀ। ମାନେ ଜ୍ୟାକେଟ୍ ନ ପିନ୍ଧିଲେ ବି ହେବ, କିନ୍ତୁ କାଳେ ଥଣ୍ଡା ହେଇଯିବ, ହଠାତ୍ ପାଗଟା ଚେଞ୍ଜ ହେଇଛି ନା, ତ ସେଥିପାଇଁ ସବୁ ଜ୍ୟାକେଟ୍ ପିନ୍ଧେଇକି ନେଇ ଆସିଛି, ମୁଁ ବି ପିନ୍ଧେଇଛି। କିନ୍ତୁ ବହୁତ ବଢ଼ିଆ ପାଗ, ମାନେ କ୍ୟାପ୍ ଫ୍ୟାପ୍ ନ ଲଗେଇଲେ ବି ଏତେ ଥଣ୍ଡା ଲାଗୁନି। ମାନେ 17 ଡିଗ୍ରୀ ଆଜି, ଯେଉଁଟାକି ମାନେ ମାର୍ଚ୍ଚ ମାସରେ ପୁରା ବହୁତ ବଢ଼ିଆ ପାଗ। ନର୍ମାଲି ମାଇନସ୍ରେ ନଥାଏ, କିନ୍ତୁ 3-4 ରହୁଥିଲା। କାଲି ତ 4 ନା 5 ଡିଗ୍ରୀ ଥିଲା। ତ ଆଜି ପୁରା 17 ଡିଗ୍ରୀ, ବହୁତ ବଢ଼ିଆ ପାଗ ଅଛି। ତ ଏଠି ଗୋଟା ଚିକେନ ପୁରା, ଏଇଟା କସ୍କୋର ନା ସାମ୍ସ କ୍ଲବ୍?
ହଁ, ସେ ହଁ, ସାମ୍ସ କ୍ଲବ୍।
ସାମ୍ସ କ୍ଲବ୍। ଉଲ୍ଟେଇଲ ଦେଖିଆ।
ଓଲଟି ଗୋଟେ କୁକୁଡ଼ା ପୁରା।
ଗୋଟେ କୁକୁଡ଼ା ପୁରା ପୋଡ଼ା ହେଇଛି।
ଆରେ ସେ ବାହାରିଗଲା।
ଆରେ ଥାଉ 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 ଥାଉ।
ଥାଉ।
ଚାଲ, କେମିତି ଦେଖାଯାଉଛି ଲୋ ବୋପା। ଏଇ ଗୋଟା ଖାଇଲେ ହବନି, ଗୋଟା ଗୋଟା ପାଟିରେ ଲଗେଇ ଖାଅ।
ଆଉ ଗୋଟେ ଥାଳି ଆଣ।
ହଁ।
ଆଉ ଗୋଟେ ଥାଳି ଆଣ।
ତ ଏଠି ଦି ଖଣ୍ଡ କରାହେଇଗଲା ଗୋଟା ଚିକେନକୁ। କେମିତି ଦେଖାଯାଉଛି। ଆସିଯାଅ ମିଠି।
ନାଇଁ ନା, ଆସିବ।
ହେଲା, କେମିତି ଲାଗୁଛି ଗୋଟା ଚିକେନ?
ତମେ ଖାଇଲନି?
ଆଉ ମତେ ଟିକେ, ମୁଁ ପରେ ଖାଇବି।
ବହୁତ ଟେଷ୍ଟି ଅଛି। ମସଲା ମସଲା କିଛି ନାହିଁ, କିନ୍ତୁ ସିମ୍ପଲ ଅଛି, ଟେଷ୍ଟି ଅଛି।
ଭଲ ଲାଗୁଛି ନା?
ଆକୁ ମ୍ୟାରିନେଟ୍ କରିଛନ୍ତି, ଭଲସେ ମ୍ୟାରିନେଟ୍ କରିଛନ୍ତି, ବଢ଼ିଆ ଲାଗୁଛି।
ମତେ ଟିକେ ଏତେ ବଡ଼ ଦେଖିକି ଟିକେ ମାନେ ଖାଇବି। ତମେ ଖାଇସାର, ମୁଁ ଖାଇବି ଆଉ।
ଖାଇଥିଲେ ଆଉ ଖାଇବ କଣ? କାପ କାପ କହିଲି ଟିକେ କାମୁଡ଼ିଲା, କହିଲା କାପ କାପ କହିଲି। କଣ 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 ଆଗେ କହିଲି। ଇଏ ମିଷ୍ଟି, ଇଏ କିଏ ମିଷ୍ଟି? ଏ ପିଲାଟି କିଏ? ଇଏ କିଏ? ଏ ଲୋକ, ଇଏ କିଏ? ଇଏ କିଏ?
ମିଷ୍ଟି, ତୋ ନାଁ କଣ?
ମିଷ୍ଟି, ତୋ ନାଁ କଣ?
ହେଇଛି କଣ?
ମିଷ୍ଟି, ତୋ ନାଁ କଣ?
ମାମା, ତୋ ନାଁ କଣ?
ତୋ ନାଁ କଣ? ତୋ ନାଁ କଣ?
ଏଇ, ତୋ ନାଁ କଣ କହୁନୁ?
ତୋ ନାଁ କଣ? ତୋ ନାଁ କଣ? ତୋ ନାଁ କଣ? ଆ କାଟୁଛି। ତୋ ନାଁ କଣ? ଆ ଆଉ ତୋ ନାଁ କଣ? ତୋ ନାଁ କଣ?
ଯା, ବେବି ଆଜି ବାଇଆ ହେଇଯାଇଛି। ମାଡ଼ ମାଡ଼ ହବ ବେବିକୁ। ମିଷ୍ଟି, ତୋ ନାଁ କଣ?
ତୋ ନାଁ କଣ?
ତୋ ନାଁ କଣ ଭାଇ? ତ ସାଙ୍ଗମାନେ, ଏବେ ସବୁ ମିକି ହେରିକା ବି ଗଲେ। ତ ଏମିତି ହିଁ ୱିକେଣ୍ଡରେ ଆମେ ଟିକେ ଟିକେ ଦେଖା ହେଇଯାଉ, କାରଣ ଏଠି ଏତେ ବୋରିଂ, ମାନେ ଶୀତ ଦିନ ନା, ମାନେ କାହା ସହିତ ଦେଖା ସାକ୍ଷାତ ନାହିଁ, ଆଉ ଗୋଟେ ଘର ଭିତରେ ପଶି ପଶି ପୁରା ବୋର୍ ଲାଗୁଛି। ଆଉ ଏମିତି ହିଁ ୱିକ୍ ଡେଜ୍ରେ ତ ତାଙ୍କ ପୁଅ ବି ସ୍କୁଲ ଯାଏ, ଜାମ୍ ବି ସ୍କୁଲ ଯାଏ, ତ ଆମେମାନେ ଏତେ ଦେଖା ହେଇପାରୁନା। ତ ୱିକେଣ୍ଡରେ ସେ ଆସନ୍ତି, ନହେଲେ ଆମେ ଯାଉ, ଏମିତି କରୁ।
ତ ଏବେ ଟିକେ ସେମାନେ ଗଲେ, ତ ମୁଁ ଭାବିଲି ଟିକେ କଥା ହେଇକି ବ୍ଲଗ୍ଟା ଏଣ୍ଡ କରେ। ତ ଯେହେତୁ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ଯାହାର ନାଁ ଭୁଲି ଯାଇଥିବି, ମାନେ ମୁଁ ନେକ୍ସଟ ବ୍ଲଗ୍ରେ ନେବି, ତ ସେଇ ବ୍ଲଗ୍ରେ ବହୁତ ଜଣ କମେଣ୍ଟ ଦେଇଥିଲେ। ତ ମୁଁ ଭାବିଲି କି ମାନେ ଯେହେତୁ କହିଦେଇଥିଲି, ମୋତେ ଆଉ ନାଁ ନ ନେଇକି ମୋତେ ଭଲ ଲାଗିଲାନି ବ୍ଲଗ୍ଟା ଏଣ୍ଡ କରିବା ପାଇଁ। ତ ଭାବିଲି ଟିକେ କଥା ହେଇଯାଏ ଆଉ ନାଁ ଗୁଡ଼ା ବି ପଢ଼ିଦେବି। ତ ଓଡ଼ିଆ ବ୍ଲଗର ପ୍ରଜ୍ଞା ଲେଖିଛନ୍ତି କି ସତରେ ବହୁତ ଖୁସି ଲାଗିଲା ତୁମ ବ୍ଲଗ୍ ଦେଖିକି ଆଉ ସମସ୍ତଙ୍କ କମେଣ୍ଟ ପଢ଼ିଲ, ମୋ ନେମ୍ କେବେ ନେବ ଡିଅର୍? ତ ପ୍ରଜ୍ଞା, ସରି, ମୁଁ ଲାଷ୍ଟ ବ୍ଲଗ୍ରେ ନେଇପାରିନଥିଲି ତୁମ ନାଁ। ତ ଓଡ଼ିଆ ବ୍ଲଗର ପ୍ରଜ୍ଞା ବହୁତ ବଢ଼ିଆ ବ୍ଲଗ୍ ବନାନ୍ତି, ତ ଆପଣମାନେ ତାଙ୍କ ଚ୍ୟାନେଲ୍ ଭିଜିଟ୍ କରିପାରିବେ। ତ ଏମିତି ହିଁ ତ ଶୁଭଲକ୍ଷ୍ମୀ ସ୍ୱାଇଁ ବି ଲେଖିଛନ୍ତି, ସେ ବି ବହୁତ ଭଲ କମେଣ୍ଟସ୍ ଦିଅନ୍ତି ମୋର ଭିଡ଼ିଓରେ, ଆଉ ତାଙ୍କର ଚ୍ୟାନେଲ୍ ବି ଆପଣମାନେ ଭିଜିଟ୍ କରିପାରିବେ, ଆଉ ବଢ଼ିଆ ସର୍ଟସ୍ ସେ ବନାନ୍ତି। ଆଉ ସୁଇଟ୍ ମେମୋରିଜ୍, ସେ ବି ମୋର ବହୁତ ଦିନର ସବସ୍କ୍ରାଇବର୍, ଆଉ ଲେଖିଛନ୍ତି ମୋ ପୁଅ ପରି ଗାରଉଛି। ତ ମିଷ୍ଟି ସେ ବ୍ଲଗ୍ରେ ଏମିତି ଆଡ଼ରୁ ମାଡ଼ରୁ କରି ଗାରଉଥିଲା, ତ ସେଇଥିରେ ଲେଖିଛନ୍ତି। ଆଉ ବାଲାଜୀ କୁମାର ପତି ଲେଖିଛନ୍ତି ନାଇସ୍ ଦିଦି। ତ ସେ ବି ବହୁତ ଭଲ କମେଣ୍ଟସ୍ ଦିଅନ୍ତି। ଆଉ ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ଲେଖିଛନ୍ତି କି ତାଙ୍କର ନାଁ ମୁଁ ଲାଷ୍ଟ ବ୍ଲଗ୍ରେ ନେଇଥିଲି, ତ ସେ ବଢ଼ିଆ କମେଣ୍ଟ ଦେଇଛନ୍ତି ସିଏ ଆଉ ପ୍ରଶାନ୍ତ। ତ ତାଙ୍କ ନାଁ ବି ମୋତେ ଇଚ୍ଛା ହେଉଛି ନେଇଯିବା ପାଇଁ ଆଉ ଥରେ। ତ ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ଲେଖିଛନ୍ତି, "Wow, today is my day. A sweet YouTuber is holding my name. Really heartily thanks. Alternatively, YouTube is a chance to enjoy the previous day again. Keep sharing." Thank you, thank you. ଆଉ ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ବହୁତ ବଢ଼ିଆ ବ୍ଲଗ୍ସ କରନ୍ତି, ଟ୍ରାଭେଲ୍ ବ୍ଲଗ୍ ହଉ କି ଡେଲି ଲାଇଫ୍ ବ୍ଲଗ୍, ତ ଆପଣମାନେ ଭିଜିଟ୍ କରନ୍ତୁ ତାଙ୍କ ଚ୍ୟାନେଲ୍। ଆଉ ପପୁ ରକ୍ସ ଲେଖିଛନ୍ତି, "Never was to take the name of subscribers on his her vlog till now. Unique special vlog for subscribers. Also first time for me, yeah, to take the name of in busy schedule is very special feeling for me. It's a family of Opali, not channel. Jai Jagannath, sister Opali." Thank you, thank you Prashant, thank you so much. ଏମିତି ଭଲ ଭଲ କମେଣ୍ଟସ୍ ଦିଅ। ତ ଏମିତି ହିଁ ୟୁଟ୍ୟୁବ୍ ମୋତେ ସବସ୍କ୍ରାଇବର୍ ମାନେ ମୋତେ ଲାଗେ କି ୟୁଟ୍ୟୁବ୍ ମୋର ଗୋଟେ ଫ୍ୟାମିଲି। ତ ଏମିତି ମୋତେ ଯେଉଁ ମୋଷ୍ଟଲି କେତେ ସବୁ କଥା ମୁଁ ପ୍ରାୟ ସେୟାର କରିଦିଏ। ତ ଏମିତି ହିଁ ତ ଆଉ ପ୍ରାୟ ସମସ୍ତଙ୍କ ନାଁ ନେଇଯାଇଛି। ତ ସେଇ ବ୍ଲଗ୍ରେ ଯେଉଁମାନେ ବି କମେଣ୍ଟ ଦେଇଥିଲେ, ମୁଁ ସବୁର ନାଁ କଭର୍ କରିନେଲି। ତ ଏମିତି ହିଁ ସାଙ୍ଗମାନେ, ତ ଏବେ ଟିକେ ଟାଇମ୍ ପାଇଲି, ମୁଁ ଭାବିଲି ଟିକେ କଥା ହେଇକି ବ୍ଲଗ୍ଟା ଏଣ୍ଡ କରିଦିଏ। ତ ପାଗ ଏଠି ନା ଏତେ ଚେଞ୍ଜ ହେଉଛି ଯେ ମୋର ବି ତଣ୍ଟି ପଡ଼ିଗଲାଣି, ଲାଗିଲାଣି ଥଣ୍ଡା ହେବ କି କ'ଣ। ତ ଆସିକି ଡରିକି ଚା ଫା ପିଇଦେଲେଣି ଦୁଇଥର ଖଣ୍ଡେ। ତ ଠିକ୍ ଅଛି ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।